କ'ଣ ହେଇଛି ସିଦ୍ଧି, ତୁ ଏତେ ଅପସେଟ୍ କ'ଣ ପାଇଁ?
ନାଇଁ, ମୁଁ ଅପସେଟ୍ ନାହିଁ, ମୁଁ ବାସ୍ ଟିକେ ନର୍ଭସ୍ ଅଛି। ମୁଁ ଭାବୁଥିଲି ଯେ ତମମାନେ ମୋ କଥା ଶୁଣିକି କେମିତି ରିଆକ୍ଟ କରିବ।
କୋଉ କଥା?
ଆକ୍ଚୁଆଲି ମୁଁ ଭାବୁଥିଲି ଆଜି ସମସ୍ତଙ୍କ ପାଇଁ ମୁଁ ରୋଷେଇ କରିବି।
ନା ସିଦ୍ଧି, ଆମେ ତମକୁ ରୋଷେଇ କରିବା ପାଇଁ ଏଲାଉ କରିପାରିବୁନୁ।
ଭାଇ, ମୁଁ ପ୍ରମିସ୍ କରୁଛି, ମୁଁ କିଚେନକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରି ରଖିବି, କିଛି ବି ଏପଟ ସେପଟ କରିବିନି। ପ୍ଲିଜ୍ ମୋତେ ରୋଷେଇ କରିବାକୁ ଦିଅ ନା ଭାଇ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ସିଦ୍ଧି, ଆକାଶ ତତେ ଗୋଟେ ଥର ମନା କଲେ ନା, ତାପରେ ବି ତୁ ଜିଦି କରୁଛୁ। ତୋର ବଡ଼ମାନଙ୍କୁ ଟିକେ ବି ଖାତିର ନାହିଁ। ହଁ, ଶୁଣ ସିଦ୍ଧି, ଆକାଶ ନା କହିଲେ ନା ସେଇଟା ହିଁ ଫାଇନାଲ।
ହେଲେ ଏଇଟା ମୋର ବି ତ ଘର ନା, ମୁଁ ତ ଭଲ କାମ କରିବାକୁ ଚାହୁଁଛି, ମୋତେ ମନା କାହିଁ କରୁଛ ଯେ?
ସିରିୟସଲି ସିଦ୍ଧି, ତୁ ଏବେ ବି ଜିଦି କରୁଛୁ? ମୁଁ ତତେ ରାଗିକି କହିଲା ପରେ ବି ତୁ ମୋ ସହିତ ଆର୍ଗ୍ୟୁମେଣ୍ଟ କରୁଛୁ, ତତେ ଟିକେ ବି ଖରାପ ଲାଗୁନି? ହଁ, ଶୁଣ ସିଦ୍ଧି, ମୁଁ ଏ ମ୍ୟାଟରରେ ତୋଠୁ ଆଉ ଗୋଟେ ବି ୱାର୍ଡ ଶୁଣିବାକୁ ଚାହୁଁନି, ବୁଝିଲୁ?
ଆଜି ପର୍ଯ୍ୟନ୍ତ ଆକାଶ ଭାଇ ମୋ ଉପରେ ହାତ ଉଠେଇ ନଥିଲା, ହେଲେ ଆଜି ତମ ପାଇଁ, କେବଳ ତମ ପାଇଁ ଆକାଶ ଭାଇ ଆଜି ମତେ ଚାପୁଡ଼ା ମାରିଲା। ଏଇଟା ମୁଁ କେବେ ବି ଭୁଲିବିନି, କେବେ ବି ନାହିଁ।
ସିଦ୍ଧି, ଆଶିଷ ତରଫରୁ ମୁଁ ତମକୁ ଭୁଲ ମାଗୁଛି। I am sorry.
ନାଇଁ ଭାଇ, ପ୍ଲିଜ୍ ତମେ ସେମିତି କରନି। ତମେ ମୋ ସପୋର୍ଟ ନେଲ, ସେତିକି ମୋ ପାଇଁ ଏନଫ୍। Thank you. ହେଲେ ମୋତେ ଲାଗୁଛି ତମେ ଯେଉଁ ମୋ ସପୋର୍ଟ ନେଲ ସେଟା ଭୂମି ଅପାଙ୍କୁ ଭଲ ଲାଗିଲା, ସେଥିପାଇଁ ସିଏ ଆଶିଷକୁ ସପୋର୍ଟ କଲେ।
ନା ନା ସିଦ୍ଧି, ତୁ ଭୁଲ ବୁଝୁଛୁ। ମୁଁ ବାସ୍ ଆକାଶକୁ ଆଶିଷକୁ ବାଡ଼େଇବା ପାଇଁ ଅଟକେଇଲି, କାହିଁକି ନା ଆଶିଷ ଏପର୍ଯ୍ୟନ୍ତ ଯାଏ ମ୍ୟାଚୁର ହେଇନାହାନ୍ତି। ଯଦି ସେ ରାଗିକି କିଛି ଭୁଲ ଡିସିସନ୍ ନେଇଯିବେ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ପ୍ଲିଜ୍ ଭୂମି ଅପା, ମୋତେ କିଛି ବି ଏକ୍ସପ୍ଲାନେସନ୍ ଦରକାର ନାହିଁ। ମୋ ଜାଗାରେ ଯଦି ଆଶିଷ ତମ ସାଙ୍ଗରେ ଏମିତି କଥାବାର୍ତ୍ତା କରିଥାନ୍ତେ ଆଉ ସେତେବେଳେ ଭାଇ ତାଙ୍କୁ ଅଟକେଇଥାନ୍ତେ, ତାପରେ ବି କ'ଣ ତମେ ଏଇ କଥା କହିଥାନ୍ତ? ନାଇଁ, କେବେ ବି ନୁହେଁ। ତମେ ଓଲଟା ଖୁସି ହେଇଥାନ୍ତ। ହେଲେ ଆଉ କାହାକୁ ଯଦି ରେସ୍ପେକ୍ଟ ମିଳୁଛି ସେଇଟା ତମ ଦେହ ସହୁନି କାହିଁକି ଭୂମି ଅପା, କାହିଁକି?
ବାସ୍ ସିଦ୍ଧି, ବାସ୍। ଏ ଟିକେ ଆଗରୁ ଆଶିଷ ଯୋଉ ଭୁଲ କଲେ ତୁ ବି ସେଇ ଭୁଲ ରିପିଟ୍ କରୁଛୁ, କଥାଟାକୁ ନ ବୁଝି ଖାଲିଟାରେ ଆର୍ଗ୍ୟୁମେଣ୍ଟ କରୁଛୁ। ମୁଁ ବାସ୍ ଆକାଶକୁ ଆଶିଷକୁ ବାଡ଼େଇବା ପାଇଁ ଅଟକେଇଲି, ସେତିକି ହିଁ। ଆଉ ବାକି ରହିଲା ରେସ୍ପେକ୍ଟ କଥା, ରେସ୍ପେକ୍ଟ ତାକୁ ମିଳେ ଯିଏ ସାମ୍ନା ବାଲାକୁ ରେସ୍ପେକ୍ଟ ଦେଇ ଶିଖିଛି। ଏବେ ତ ତୁ ମୋ କଥା ଭଲସେ ବୁଝିପାରୁଥିବୁ। ହଁ, ଆଉ ମୁଁ ଏ ମ୍ୟାଟର ବିଷୟରେ ଡିସ୍କସ୍ କରିବାକୁ ଚାହୁଁନି।
ଭୂମି, ଜଲ୍ଦି ଆସ, ଗାଡ଼ି ଆସିଲାଣି।
ଭୂମି ଅପା, ଗୋଟେ ଇମ୍ପୋର୍ଟାଣ୍ଟ କଥା ଥିଲା। ଏ ବ୍ୟାଗ୍, ତମେ କୁଆଡ଼େ ଯାଉଛ କି?
ହଁ।
ଆଚ୍ଛା, କୁଆଡ଼େ ଯାଉଛ?
ମୁଁ ମାନେ ମୁଁ ଆକ୍ଚୁଆଲି ମୋ ସାଙ୍ଗକୁ ଦେଖା କରିବାକୁ ଯାଉଥିଲି। ମୋର ଲେଟ୍ ହେଲାଣି, ମୁଁ ଆସୁଛି।
ଭାଇ, ତମେ ବି ଯାଉଛ?
ହଁ, ଆଜି ମନ୍ଦିରରେ ଗୋଟେ ପୂଜା ଅଛି ତ ସେଇଠିକୁ ଯାଉଛୁ।
ଆକ୍ଚୁଆଲିରେ ତମେ ଦି ଜଣ ମନ୍ଦିରକୁ ଯାଉଛ ନା ଭୂମି ଅପାଙ୍କ ସାଙ୍ଗଙ୍କ ଘରକୁ?
ସିଦ୍ଧି, ମୁଁ ମୋ ସାଙ୍ଗକୁ ଦେଖା କରିବାକୁ ମନ୍ଦିରକୁ ଯାଉଛି। ଆମେ ଆସୁଛୁ।
ଓକେ।
ଭୂମି ଅପା ମିଛ କହୁଛନ୍ତି।
ଆରତି ଏମିତି କାହିଁକି କହିଲା? ତାକୁ ସତ କଥାଟା ଜଣା ପଡ଼ିଯାଇନି ତ?
ହଁ ସିଦ୍ଧି, ଭୂମି ଅପା ମିଛ କହୁଛନ୍ତି।
ନା ନା ଆରତି, ତମେ ଭୂମିକୁ ଭୁଲ ଭାବୁଛ। ସେ ସେମିତି କିଛି ବି ମିଛ କହିନାହାନ୍ତି। ସାଙ୍ଗ ଘରକୁ ଯାଉଥିଲେ ତ, ଆମର ଗୋଟେ ଜରୁରୀ କାମ ଅଛି ତ, ସେଥିପାଇଁ ଆମେ ତରତର ହେଇ ବାହାରୁଥିଲୁ।
ନା ଭାଇ, ଏ କଥାରେ ମୋର ଜମାରୁ ବି ଟ୍ରଷ୍ଟ ଆସୁନି। ମୁଁ ଜାଣିଛି ଆରତି ଅପା ସତ କହୁଛନ୍ତି ଆଉ ଭୂମି ଅପା ମିଛ କହୁଛନ୍ତି। ତମେ ଦି ଜଣ ମିଶି ଆମଠୁ କିଛି ଲୁଚଉଛ ନା?
ଆଜି ରାତିଟା ବହୁତ ଏକ୍ସାଇଟିଂ, ବଢ଼ିଆ ମଜା ହବ। ଆଉ କିଛି ସମୟ ପରେ ସିଦ୍ଧି ବଡ଼ ପାଟିରେ ସମସ୍ତଙ୍କୁ ଡାକିବେ। ସିଦ୍ଧି ଯୋଉ ଇଗୋ ଆଟିଟ୍ୟୁଡ୍ ଦେଖାଉଛନ୍ତି ନା, ଆଜି ରାତିରେ ତାଙ୍କର ସବୁ ଛାଡ଼ିଯିବ। ଦେଖ, ଆଜି ହେଉଛି ଅମାବାସ୍ୟାର ରାତି। ଆକାଶରେ ଜହ୍ନ ନାହିଁ, ସବୁଆଡ଼େ ଖାଲି କିଟ କିଟ ଅନ୍ଧକାର। କାହିଁକି ନା ଆଜି ଭୂତମାନଙ୍କ ପାୱାର 100 ଗୁଣା ବଢ଼ିଯାଏ।
ଆୟୁଷ ଯାହା କହୁଥିଲେ ସେସବୁ ଯଦି ସତ ହେଇଥିବ ତାହେଲେ ମତେ ତ ଏବେଠୁ ଡର ଲାଗିଲାଣି।
କ'ଣ ହେଲା?
ମୁଁ ଖଟରେ ଶୋଇବି।
ଠିକ ଅଛି।
ଯଦି ଇଏ ତଳେ ଶୋଇବେ ତାହେଲେ ମୁଁ ତ ଏକୁଟିଆ ହେଇଯିବି, ମୋତେ ତ ଆହୁରି ଡର ଲାଗିବ। ନା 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 ନା, ଆୟୁଷ, ତମେ ବି ଏଇଠି ଶୁଅ।
କ'ଣ ହେଲା?
ହଁ, ତମେ ଏଇଠି ଶୋଇପଡ଼, ହେଲା? କ'ଣ ହେଲା? ତମେ ଏମିତି ହସୁଛ କାହିଁକି?
ସିଧା ସିଧା କହୁନ, ତମକୁ ଡର ଲାଗୁଛି ସେଥିପାଇଁ ତମେ ଖଟକୁ ଶୋଇବା ପାଇଁ ଆସିଛ। ହଲରେ ତ ଭାରି ଜୋରରେ କହୁଥିଲ, ତମେ ମୋ କଥା ଭ୍ୟାଲୁ କରନି, ଏବେ କ'ଣ ହେଲା?
ନା ନା, ଆକ୍ଚୁଆଲି କଥା କ'ଣ କି, ତମେ ଗୋଟେ ବଡ଼ ଭୂତ ନା, ସେଥିପାଇଁ ତମକୁ ଦେଖିଲେ ଛୋଟ ଭୂତ ଆଉ ମୋ ପାଖକୁ ଆସିବେନି, ସେଇଥିପାଇଁ ମୁଁ ଏଠି ଶୋଇବାକୁ ଆସିଲି। ହେଲା, ଘୁଞ୍ଚ, ଉଠ, ଘୁଞ୍ଚ, ଆରେ ଘୁଞ୍ଚ, ସେପଟୁ ଘୁଞ୍ଚ।
ହୃଦୟର କଥା ହୃଦୟ ଶୁଣି ପାରୁଛି, ଲାଗେ ପ୍ରେମ ପାଖରେ ମନ ହାରୁଛି।
ଏ ଆଖି କଥା ସେ ଆଖି ପଢ଼ି ପାରୁଛି, ଲାଗେ ପ୍ରେମ ପାଖରେ ମନ ହାରୁଛି।
ଏ କି ସମ୍ପର୍କ ଦିଏ ମହକ, ତାଜା ତାଜା ଲାଗେ ଆଜି ଜୀବନ।
ଗୁଲଶନ ଲାଗୁଛୁ ତୁ ମୋର ଦୁଲହନ ଦୁଲହନ।
ଏ ଘରେ ଭୂତ ଅଛି, ଭୂତ, ଏ ଘରେ ଭୂତ ଅଛି। ମୁଁ ଏଠି ରହିପାରିବିନି, ମୁଁ ଏଠି ଜମାରୁ ବି ରହିପାରିବିନି।
ନିଜ କଣ୍ଟ୍ରୋଲ କର ସିଦ୍ଧି, ସିଦ୍ଧି, ତୁ ନିଜ କଣ୍ଟ୍ରୋଲ କର ସିଦ୍ଧି। ସିଦ୍ଧି, ଆମ ଘରେ ଭୂତ ନାହିଁ।
ସିଦ୍ଧି, ଆମେ ସମସ୍ତେ ଅଛୁ, ତମର କିଛି ବି ହବନି ସିଦ୍ଧି।
ଏଠି ଭୂତ ଅଛି, ମତେ ଛାଡ଼ିବନି।
ସିଦ୍ଧି।
ସିଦ୍ଧି, ଭଲ କାମ।
ସିଦ୍ଧି, ସେମିତି କିଛି ବି ନାହିଁ ସିଦ୍ଧି।
ସେ କହିଛି ମୋ ତଣ୍ଟି କଡ଼ା କରିକି ସେ ରକ୍ତ ପିଇଯିବ।
ସିଦ୍ଧି, ତମର କେହି କିଛି କରିପାରିବେନି।
ମରିଯିବି, ମୁଁ ଏ ଘରେ ରହିପାରିବିନି।
ସିଦ୍ଧି।
କୁଆଡ଼େ ଯାଉଛୁ? ରଖ ଚୋର, ମୋ ହାତରୁ ଖସି ପଳିବୁ ନା? ହଁ, ତୁ କ'ଣ ଭାବିଥିଲୁ ତୁ ଆମ ଘରୁ ଚୋରି କରିବୁ ଆଉ ତତେ କେହି ବି ଧରିପାରିବେନି? କହ, କ'ଣ ଚୋରି କରିଛୁ କହ, ଜଲ୍ଦି କହ, ମତେ ଛାଡ଼ିବିନି, କହ। ତୋ ପାଇଁ ଆମ ଘରର ବୋହୂ, ଆମ ଘର ଲକ୍ଷ୍ମୀର ଏମିତି ଅବସ୍ଥା ହେଇଛି। ମୁଁ ତତେ ଛାଡ଼ିବିନି, ଜମା ବି ଛାଡ଼ିବିନି। ତତେ ସିଦ୍ଧିଙ୍କ ବାପା ପଠେଇଛ ନା, ମାନେ ତୁ ହଉଛ ଅକ୍ଷୟ ପଟ୍ଟନାୟକର ଗୁଣ୍ଡା। ସତ କହ, ସତ କହ।
ଆକୁ ମାରନି, ଇଏ ଆମ ଆଶିଷ।
ମୁଁ କହୁଛି
ହୋସରେ ଆ ସିଦ୍ଧି।
ଭାଉଜ, ମୋର ବହୁତ ବଡ଼ ଭୁଲ ହେଇଯାଇଛି। I am extremely sorry.
Sorry Siddhi, ମୁଁ କେବେ ବି ଭାବିନଥିଲି ତମେ ଏତେ ଜୋରସେ ଡରିଯିବ। ସରି।
ହଁ, ଯେତେ ମିଛ କହିବାର ଅଛି କୁହ, ଯେତେ ଷ୍ଟୋରି ଶୁଣେଇବାର ଅଛି ଶୁଣା, ହେଲେ ମୁଁ ଭଲ ଭାବରେ ଜାଣିଛି ତମେ ମାନେ ମତେ ଏଥିପାଇଁ ସରି କହୁଛ କାହିଁକି ନା ଭୂମି ଅପା ରାଗିଛନ୍ତି। ସତ କଥା ହେଲା ଏଇଆ ଯେ ତମେ ମାନେ ଏବେ ବି ତମ ଭୁଲକୁ ରିଏଲାଇଜ କରିନ। ମୁଁ ଡରିକି ବେହୋସ ହୁଏ କି ମୋର କିଛି ବି ହେଇଯାଉ, ତମମାନଙ୍କୁ ସେଥିରେ କିଛି ବି ଫରକ ପଡ଼ିବନି। ଯଦି ଫରକ ପଡ଼ିଥାନ୍ତା ନା, ତାହେଲେ କେବେ ବି ମୋ ସାଙ୍ଗରେ ତମେ ଏମିତି କରିନଥାନ୍ତ।
ସିଦ୍ଧିଙ୍କୁ ବୁଝେଇବାକୁ ପଡ଼ିବ, ସେ ଆୟୁଷ ଆଉ ଆଶିଷକୁ କ୍ଷମା କରିବେ, ନହେଲେ ଏ ମ୍ୟାଟର ଏମିତି ବଢ଼ି ବଢ଼ି ଚାଲିଥିବ ଆଉ ଏ ଡିଷ୍ଟର୍ବାନ୍ସ ପାଇଁ ଭୂମି ଟେନସନ୍ ହେଇଯିବେ। ଦେଖ ସିଦ୍ଧି, ମୁଁ ମାନୁଛି ତମ ସହ ଯାହା ବି ହେଇଛି ସେଟା ଭୁଲ। ଆୟୁଷ ଆଶିଷ ତମକୁ ବହୁତ ଡରେଇ ଦେଇଛନ୍ତି, ହେଲେ ସେମାନଙ୍କ ମନରେ ତମ ପାଇଁ କିଛି ବି ଖରାପ ନଥିଲା, ବାସ୍ ସେମାନେ ତମ ସାଙ୍ଗରେ ଥଟ୍ଟା କରୁଥିଲେ। ଦିଅର ଭାଉଜ ସମ୍ପର୍କ ଏମିତି, ସେମାନଙ୍କ ଭିତରେ ଥଟ୍ଟା ମଜା ହସ ଖୁସି ଏମିତି ହିଁ ଚାଲେ।
କ'ଣ କହିଲ ଭାଇ? ଥଟ୍ଟା ମଜା, ହସ ଖୁସି? ସିରିୟସଲି ଏସବୁ ତମକୁ ଥଟ୍ଟା ମଜା ଲାଗୁଛି? ଏମାନଙ୍କର ସୋ କଲ୍ ଥଟ୍ଟା ମଜା ପାଇଁକି ମୋର ହାର୍ଟ ଚୋକ୍ ହେଇଯାଇଥାନ୍ତା, ମୁଁ ବେହୋସ ହେଇଯାଇଥିଲି। ଯଦି ମୁଁ ସିଡ଼ିରୁ ପଡ଼ିକି ମୋ ମୁଣ୍ଡ ଫାଟି ଯାଇଥାନ୍ତା, ତାହେଲେ ତ ମୋ ଜୀବନ ଚାଲି ଯାଇଥାନ୍ତା ନା? ତାପରେ ତମେ କ'ଣ କରିଥାନ୍ତ? ମୋ ଜୀବନ ତମମାନଙ୍କୁ ଥଟ୍ଟା ମଜା ଲାଗୁଛି? ବାह ଭାଇ ବାହ, କ'ଣ ଜଜମେଣ୍ଟ କରୁଛ? ମତେ ତ ଲାଗୁଛି ତମେ ବି ଏମାନଙ୍କ ପ୍ଲାନରେ ସାମିଲ ଥିଲ।
ବାସ୍ ଦିଦି, ବାସ୍।
ତମ ମୁଣ୍ଡ ଠିକ ଅଛି ତ ଭୂମି? ତମେ ବାହାରେ ସମସ୍ତଙ୍କ ସାମ୍ନାରେ କ'ଣ କହିକି ଆସିଲ? ତମେ ଘର ଭାଙ୍ଗିଦେଲ। ସବୁ ପ୍ରୋବ୍ଲେମର ସଲ୍ୟୁସନ ବାହାର କରାଯାଇପାରେ ଭୂମି। କିଛି ନ ବୁଝି ନ ସୁଝି ତମେ ଏତେ ବଡ଼ ଡିସିସନ ନେଇଗଲ। ତମେ ଏମିତି କରିବ ବୋଲି ମୁଁ ସ୍ୱପ୍ନରେ କେବେ ଭାବିନଥିଲି। କେବେ ବି ନୁହେଁ ଭୂମି, କେବେ ବି ନୁହେଁ। କ'ଣ କଲ ତମେ ଭୂମି, କ'ଣ କଲ?
ମୁଁ ଯାହା ବି କଲି ଏକଦମ ଠିକ କଲି ଆକାଶ। ତମ ଭାଇମାନେ ଆଉ ଛୋଟ ପିଲା ହେଇକି ନାହାନ୍ତି, ସେମାନେ ବଡ଼ ହେଲେଣି, ବାହାସାହା ହେଇ ନିଜ ଘର ସଂସାର କଲେଣି। ଆମେ ଆଉ କେତେ ଦିନ ସେମାନଙ୍କୁ ସମ୍ଭାଳିବା, କେତେ ଦିନ ସେମାନଙ୍କର ଭଲ ମନ୍ଦ ବୁଝିବା? ଆମର ନିଜର ଲାଇଫ, ନିଜ ଫ୍ୟୁଚର ବୋଲି କିଛି ଅଛି ନା ନାହିଁ? ନା ସବୁଦିନେ କେବଳ ତାଙ୍କର ହିଁ ଝଗଡ଼ାକୁ ଆମେ ସଲ୍ଭ କରୁଥିବା? ବହୁତ ହେଇଗଲା ଆକାଶ, ମୁଁ ଆଉ ସେମାନଙ୍କ କଥା ବୁଝିପାରିବିନି। ଯାହାର ଯେମିତି ଇଚ୍ଛା ସିଏ ସେମିତି ରହୁ, ମୁଁ ଆଉ କାହାକୁ କିଛି କହିବିନି। କାହିଁକି କହିବି? ଏଠି କିଏ ମୋ କଥା ଶୁଣୁଛନ୍ତି? ସମସ୍ତେ ଖାଲି ଝଗଡ଼ା କରିବାରେ ବ୍ୟସ୍ତ।
ତମେ ଏମିତି ନୁହଁ, ମୋ ଭୂମିଙ୍କ ମୁହଁରୁ ଏମିତି କଥା କେବେ ବି ବାହାରିବନି, କେବେ ବି ନୁହେଁ। ମୁଁ ମୋ ସ୍ତ୍ରୀକୁ ଜାଣିଛି, ସେ ଏତେ ସ୍ୱାର୍ଥପର ନୁହନ୍ତି। ଯିଏ ସମସ୍ତଙ୍କୁ ଏକାଠି କରିବା ପାଇଁ ଆଜି ପର୍ଯ୍ୟନ୍ତ ଲଢୁଛନ୍ତି, ସେ କେବେ ବି ଘର ଭାଙ୍ଗିବେନି, କେବେ ବି ନୁହେଁ। ତମେ ଯାହା କହୁଛ ମିଛ, ସବୁ ମିଛ କହୁଛ ତମେ, ସବୁ ମିଛ।
ନାଇଁ ଆକାଶ, ମୁଁ ଯାହା କହୁଛି ସତ, ସବୁ ସତ।
ନା, ମୋ ଭୂମି ଏମିତି କେବେ ବି କରିପାରିବନି, କରିପାରିବନି।
ହଁ, ତମ ଭୂମି ଏମିତି ହିଁ କରିଛି। ହଁ ଆକାଶ, ଏ ଘର ଏ ପରିବାରକୁ ସିଏ ଭାଗ କରିଦେଇଛି। ତମ ସ୍ତ୍ରୀ ତମ ଘର